ଜୀବନ ପାଣି ଫୋଟକା ଭଳି, ମାତ୍ର କେଇ ସେକେଣ୍ଡ ମଧ୍ୟରେ ଏହା ଚାଲିଯାଇପାରେ। କୌଣସି ମୁହୂର୍ତ୍ତରେ ଜୀବନରେ କିଛି ବି ଅଘଟଣ ଘଟିପାରେ। ଆପଣ ଯେତେ ସତର୍କ ରୁହନ୍ତୁ ପଛେ, ମୃତ୍ୟୁ କେତେବେଳେ ଓ କେମିତି ଆସିବ ସେ କଥା କେହି ବି ଜାଣିପାରନ୍ତିନି। ଏଇ ଯେମିତି ହସ୍ପିଟାଲ ବେଡ୍ରେ ଶୋଇଥିବା ଏ ମହିଳାଙ୍କ କ୍ଷେତ୍ରରେ ହୋଇଛି। ହଁ ଆଜ୍ଞା, ବିରଳ ଘଟଣା ଆଉ ଆଶ୍ଚର୍ଯ୍ୟଜନକ ଭାବେ ମହିଳାଙ୍କର ମୃତ୍ୟୁ ଘଟିଛି। ଏମିତି ଏକ ଘଟଣା ଯାହା ଶୁଣିଲେ ବି କାନରେ ବିଶ୍ୱାସ କରିହେବନି କି ଆଖିରେ ଦେଖିଲା ପରେ ବି ମନରୁ ଲିଭୁନି। କିନ୍ତୁ ବାସ୍ତବରେ ଏପରି ଏକ ଘଟଣା ସାରା ଦେଶରେ ବି ବିରଳ ଆଉ କ୍ୱଚିତ ଭାବେ କେବେ ବି କୋଉଠି ଘଟିନଥିବ। ହଁ ଦର୍ଶକ ବନ୍ଧୁ, ଏପରି ଏକ ଘଟଣା ବିଷୟରେ ଆମେ କହୁଛୁ ଯାହା ଶୁଣିଲା ପରେ ବି ଚକିତ ନ ହୋଇ ଆପଣ ରହିପାରିବେନି। ସାଧାରଣତଃ ଆମେ ଅମୃତଭଣ୍ଡାକୁ ଏକ ହିତକର ତଥା ସ୍ୱାସ୍ଥ୍ୟପ୍ରଦ ପରିବା ଭାବେ ଜାଣୁ, କିନ୍ତୁ ଜାଣିଛନ୍ତି କି ଏହି ଅମୃତଭଣ୍ଡା ପାଇଁ ଚାଲିଯାଇଛି ଜଣେ ମହିଳାଙ୍କର ଅମୂଲ୍ୟ ଜୀବନ। ଏପରିକି ମହିଳାଙ୍କର ଜୀବନ ନେଇଥିବା ଏହି ଅମୃତଭଣ୍ଡାର ଓଜନ ବି 7 କେଜି 610 ଗ୍ରାମ। ଏହି 7 କେଜି 610 ଗ୍ରାମର ଅମୃତଭଣ୍ଡା ମହିଳାଙ୍କ ଛାତିରେ ପଡ଼ି ଚାଲିଯାଇଛି ତାଙ୍କର ଜୀବନ। ଏପରି ଏକ ଆଶ୍ଚର୍ଯ୍ୟଜନକ ତଥା ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ମହାସିଂ ପଞ୍ଚାୟତର ଗୋଛାପଡ଼ା ଗାଁରେ। ଆଉ ଏହି ଗୋଛାପଡ଼ା ଗାଁର ଜଣେ ମହିଳା ଚନ୍ଦ୍ରକଳା ଦିଗାଲଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଘଟଣାଟି ଏପରି ଥିଲା କି ଚନ୍ଦ୍ରକଳା ତରକାରୀ ରୋଷେଇ କରିବା ପାଇଁ ଅମୃତଭଣ୍ଡା ତୋଳିବାକୁ ଯାଇଥିବା ସମୟରେ ଏପରି ଅଘଟଣ ଘଟିଯାଇଛି। ସେଇ ଗୋଛାପଡ଼ା ଗାଁର ନିଜ ଘରଠାରୁ ପାଖରେ ଥିବା ମାଉସୀଙ୍କ ଘରକୁ ଚନ୍ଦ୍ରକଳା ଅମୃତଭଣ୍ଡା ତୋଳିବା ପାଇଁ ଯାଇଥିଲେ। ଭାବିଥିଲେ କି ଅମୃତଭଣ୍ଡା ତୋଳି ଆଣି ରୋଷେଇ କରି ଖାଇବେ ଓ ପରିବାର ଲୋକଙ୍କୁ ଖୁଆଇବେ। କିଏ କ'ଣ ଜାଣିଥିଲା କି ଚନ୍ଦ୍ରକଳା ଏହି ଅମୃତଭଣ୍ଡା ତୋଳିବା ତାଙ୍କର ଶେଷ ଠିକଣା ହେବ। ହଁ ଦର୍ଶକ ବନ୍ଧୁ, ନିଜ ମାଉସୀ ଘରେ ଚନ୍ଦ୍ରକଳା ପହଞ୍ଚିବା ପରେ ଗୋଟିଏ ବାଡ଼ି ଆଣି ଅମୃତଭଣ୍ଡା ତୋଳିବାକୁ ଉଦ୍ୟମ କରିଥିଲେ। କିନ୍ତୁ ଗଛର ଉଚ୍ଚତା ପ୍ରାୟ 20 ଫୁଟରୁ ଉର୍ଦ୍ଧ୍ୱ ହେବ, ଯେଉଁଥିପାଇଁ ବାଡ଼ିଟି ଗଛରେ ପହଞ୍ଚିବାର ନଥିଲା। ଚନ୍ଦ୍ରକଳା ପାଖରେ ଥିବା ଏକ ଦଉଡ଼ି ଖଟ ଉପରେ ଚଢ଼ି ଅମୃତଭଣ୍ଡା ତୋଳୁଥିଲେ। ଆଉ ଏହି ସମୟରେ ଖଟର ଦଣ୍ଡା ଭାଙ୍ଗିଯାଇ ତଳେ ପଡ଼ିଯାଇଥିଲେ ଚନ୍ଦ୍ରକଳା। ସିଧା ଆସି ଚନ୍ଦ୍ରକଳାଙ୍କ ଛାତିରେ ପଡ଼ିଯାଇଥିଲା। ନିଜକୁ ରକ୍ଷା କରିବାରେ ଅସମର୍ଥ ହୋଇଥିଲେ ଚନ୍ଦ୍ରକଳା। କିନ୍ତୁ ଆକାଶରୁ ଆକସ୍ମିକ ମୃତ୍ୟୁ ଭଳି ଏତେ ବଡ଼ ଅମୃତଭଣ୍ଡା ମରଣ ସାଜି ମହିଳାଙ୍କ ଛାତି ଉପରେ ପଡ଼ିଯାଇଥିଲା। ଘଟଣାସ୍ଥଳରେ ହିଁ ଚନ୍ଦ୍ରକଳା ଅଚେତ ହୋଇଯାଇଥିଲେ। ପରିବାର ଲୋକେ ଅଚେତ ହୋଇଥିବା ଦେଖି ତାଙ୍କୁ ଚେତା ଫେରାଇବାକୁ ଉଦ୍ୟମ କରିଥିଲେ, କିନ୍ତୁ ଚେତା ନ ଫେରିବା କାରଣରୁ ସଙ୍ଗେ ସଙ୍ଗେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ମହିଳାଙ୍କର ମୃତ୍ୟୁ ଘଟିଥିଲା।
ନ ଗାଧେଇକି ଆସିଥିଲା ଆଉ ଭଣ୍ଡା ତୋଳିକି ନେଲେ ମୁଁ ରୋଷେଇ କରିବି ବୋଲିକି ସେ ଭାବିଥିକି ଭଣ୍ଡା ତୋଳିକି ତୋଳିବା ପାଇଁ ଯାଉଥିଲେ। କେମିତି ଖଟରେ ବସିକି ସିଏ ଛିଡ଼ା ହେଇକି ସେ ଭଣ୍ଡା ତୋଳୁଥିଲା, କେମିତି ଖସିକି ପଡ଼ିଗଲା। ଏଡ଼େ ବଡ଼ ଦୁର୍ଘଟଣା ଆମ ସାମ୍ନାରେ ନିଜ ପରିବାରରେ ହେବ ବୋଲି ମୁଁ କେବେ ଭାବିନଥିଲି କି ଜାଣିପାରିନଥିଲି। ଆଜି ଆମଠୁ ଆମ ସାନ ଭଉଣୀ, ମୋ ନଣନ୍ଦ ଆଜି ଏଡ଼େ ମୋ ସଂସାର ଛାଡ଼ିକି ଯାଇଛନ୍ତି। ମୋ ଜୀବନରେ, ମୋ ପରିବାରରେ ବହୁତ ମୋତେ ଦୁଃଖ ଲାଗୁଛି। ସିଏ ମୋ ଭଉଣୀ ନଥିଲା, ମୋ ସାନ ଦିଅର ହେଇକି ଥିଲା। ତାଙ୍କ ଭାଇ ଜଣେ, ଭାଇ ଜଣେ ଥିରୁ ସେ ସବୁ ସମୟରେ ସବୁ ଅସୁବିଧାରେ ସେ ସମ୍ମୁଖ କରୁଥିଲେ। ଆଜି ତାର ଅଙ୍ଗ ଚାଲିଗଲା, ତା ଭାଇର ଅଙ୍ଗ ଚାଲି ଯାଇଛନ୍ତି। ଆମେ ବି ସମସ୍ତେ ଭାଙ୍ଗି ପଡ଼ିଅଛୁ ଆଜ୍ଞା। ଭଣ୍ଡା ପାଇଁ ଏକା ଜୀବନ ଚାଲିଗଲେ। କ'ଣ ହେଇଥିଲା ଆମେ କିଛି ଜାଣିପାରିଲୁନି। ଇଏ କ'ଣ ଭଣ୍ଡା ପାଇଁ ଜୀବନ ଚାଲିଗଲା ଯିବ ବୋଲି ଆମେ ଜାଣି ବି ଥିଲୁ ନଥିଲୁ। ଆଉ ହଠାତ୍ କେମିତି ଚାଲିଗଲା, କେମିତି କ'ଣ ହେଲା? 7 କିଲୋ 610 ଗ୍ରାମ ଥିଲା ବୋଲି କହୁଛନ୍ତି। ଏଡ଼େ ବଡ଼ ଭଣ୍ଡାଟା, ଆଉ କେମିତି ସେ ଭଣ୍ଡା ଟିକେ ବାଜିଲାକୁ କେମିତି ତାର ଜୀବନ ଚାଲିଗଲା, ଆମେ ନିଜେ ବି ଜାଣିପାରୁନୁ।
ତେବେ ବାଲିଗୁଡ଼ା ପୋଲିସ ଘଟଣାର ତଦନ୍ତ କରିବା ସହିତ ମୃତଦେହ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। କିନ୍ତୁ ଅମୃତଭଣ୍ଡା ମହିଳାଙ୍କ ଛାତିରେ ପଡ଼ି ଜୀବନ ଯାଇଥିବା ନେଇ ପରିବାର ଲୋକଙ୍କ ଅଭିଯୋଗକୁ ବାଲିଗୁଡ଼ା ପୋଲିସ ମଧ୍ୟ ସହଜରେ ବିଶ୍ୱାସ କିମ୍ବା ଗ୍ରହଣ କରିପାରିନଥିଲା। ପରିବାର ଓ ସ୍ଥାନୀୟ ଲୋକେ କିନ୍ତୁ ଏକ ବଡ଼ ଅମୃତଭଣ୍ଡା ପଡ଼ି ଚନ୍ଦ୍ରକଳାଙ୍କ ମୃତ୍ୟୁ ହୋଇଥିବା ଦାବି କରିଥିଲେ। ସମସ୍ତଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ ଥିଲା ଯେ ଏପରି କେତେ ବଡ଼ ଅମୃତଭଣ୍ଡା ଯେ ଯାହା ପଡ଼ି ମହିଳାଙ୍କର ଜୀବନ ଚାଲିଯାଇଛି। ବାଲିଗୁଡ଼ା ଥାନାରେ ଅମୃତଭଣ୍ଡାକୁ ଓଜନ କରିବା ପରେ ସମସ୍ତଙ୍କ ସନ୍ଦେହ ଦୂର ହୋଇଥିଲା।
କିନ୍ତୁ ଆଶ୍ଚର୍ଯ୍ୟ ନ ହୋଇ କେହି ବି ରହିପାରିନଥିଲେ।
ଆଉ ସେ ଭଣ୍ଡା ତୋଳୁଥିଲେ ଆଜ୍ଞା ସେ ତରକାରୀ କରିବା ପାଇଁ। ଆଉ ଖଟ ଗୋଟେ ପୁରୁଣା ଖଟ ଥିଲା, ସେ ଖଟ ଉପରେ ଚଢ଼ିକି ସେ ଯେତେବେଳେ ବାଡ଼ିରେ ସେ ଭଣ୍ଡାଟା ତୋଳୁଥିଲା, ସେ ଖଟ ଭାଙ୍ଗି ଯାଇଛି ଆଉ ତଳେ ପଡ଼ିଲା। ଭଣ୍ଡାଟା ତା ଉପରେ ପଡ଼ିକି ସେ ସେଇଠି ଏକା ଡେଥ୍ ହେଲା ଭଳିଆ ବି ହେଇଥିଲେ, କିନ୍ତୁ ହୁସ୍ଟା ଟିକେ ଥିଲା। ଆମେ ମେଡ଼ିକାଲ ନେଇଛୁ। ମେଡ଼ିକାଲ ନେଲା ଭିତରେ ତାର ଜୀବନ ନଥିଲା। ସାର୍ମାନେ ବହୁତ ବି ଚେଷ୍ଟା କଲେ, ଚେଷ୍ଟା କଲା ଭିତରେ ମଧ୍ୟ ତାର ହୁସ୍ ବି ଫେରି ପାଇଲାନି। କିନ୍ତୁ ସେ ଅନୁସାରେ ଆମେ ସମସ୍ତେ ଗାଁବାସୀ ସମସ୍ତେ ମର୍ମାହତ, ଦୁଃଖର ଛାଇରେ ବି ଆମେ ସମସ୍ତେ ପୁରା ଅଛୁ ଆଜି ବି। ଆଉ ଏ ଘଟଣାଟା ସାରା ଭାରତରେ କ'ଣ ପୃଥିବୀରେ ବି ଆମେ ଶୁଣିନଥିଲୁ, ଏମିତି ଗୋଟେ ଭଣ୍ଡା ଗୋଟେ ସାଧାରଣ ବିଷୟଟା ବୋଲିକି ତରକାରୀ ବି ଆମର ଗୋଟେ ଭଉଣୀଟା ଜୀବନଟା ନେଇଯାଇଛି।
ବାଲିଗୁଡ଼ା ପୋଲିସ ମହିଳାଙ୍କ ଜୀବନ ନେଇଥିବା ସେ ଅମୃତଭଣ୍ଡାକୁ ଜବତ କରିଛି। ତେବେ ଏପରି ଏକ ଘଟଣା ଯାହା ସ୍ଥାନୀୟ ଗୋଛାପଡ଼ା ଗାଁ ହେଉ କି ସମଗ୍ର କନ୍ଧମାଳ ଜିଲ୍ଲାରେ ହଇଚଇ ସୃଷ୍ଟି କରିଛି। ଶେଷରେ ସମସ୍ତଙ୍କ ମଧ୍ୟରେ ସେ ଗୋଟିଏ ପ୍ରଶ୍ନ ହିଁ ଉଙ୍କି ମାରୁଛି, କ'ଣ ଏମିତିରେ ବି ହୁଏ ମୃତ୍ୟୁ? ଏମିତି ବି ହୋଇପାରେ?
ଏଇ ବୃଦ୍ଧ କାଳରେ ମଧ୍ୟ ମୁଁ କେବେ ଦେଖିନଥିଲି। ଏବେ ଆମ ଗୋଛାପଡ଼ା ଏ ମୃତ୍ୟୁ ଏମିତି ଗୋଛାପଡ଼ାରେ ନାହିଁ କିମ୍ବା ଆମ ଜିଲ୍ଲାରେ ମଧ୍ୟ ଏମିତି ହେଇନଥିଲା। ଏ ମୃତ୍ୟୁକୁ ଦେଖି ଆମକୁ ବହୁତ ଭୟଙ୍କର ମଧ୍ୟ ଲାଗିଲା। 7 କେଜି 610 ଗ୍ରାମର ଓଜନର ଆସିଲା। 30 ଫୁଟ ଉଚ୍ଚତାର ଭଣ୍ଡା ଗଛ, ତାହିଁରୁ କଟ ଉପରେ ଚଢ଼ିକିରି ଝିଅ ଭଣ୍ଡାକୁ କାଢ଼ୁଥିଲା। ସେତେବେଳକୁ ସେ ଭଣ୍ଡା ଖସିଗଲା ଯେ ସେ ଯେତେବେଳେ ପଡ଼ିଲା କଟ ଉପରେ ତଳକୁ ପଡ଼ିଲା, ସେତେବେଳକୁ ସେ ଭଣ୍ଡା ଛାତିରେ ବାଜିଲା। ଛାତିରେ ଯେମିତି ବାଜିଲା, ତାର ହୋସ୍ ମଧ୍ୟ ପଳେଇଲା। ତାପରେ କ'ଣ କଲୁ, ଆମେ ଦେଖିଲୁ, ଦେଖିକିରି ମେଡ଼ିକାଲକୁ ନେଲୁ। ମେଡ଼ିକାଲ ଗଲାବେଳକୁ ତାର ଜୀବନ ମଧ୍ୟ ସେଇଠି ସରିଯାଇଥିଲା।
ଚନ୍ଦ୍ରକଳାଙ୍କ ପରିବାର କହିଲେ ସ୍ୱାମୀ ପ୍ରବୀଣ ଦିଗଲ ଓ ତିନି ପୁଅ। ସ୍ୱାମୀ ପ୍ରବୀଣ ଜଣେ ଦିନ ମଜୁରିଆ ଭାବେ କାର୍ଯ୍ୟ କରନ୍ତି। ତେବେ ଚନ୍ଦ୍ରକଳାଙ୍କ ମୃତ୍ୟୁ ପରେ ତିନି ପୁଅ ଓ ସ୍ୱାମୀଙ୍କ ଆଖିରୁ ଲୁହ ଶୁଖୁନି। ଏହି ଘଟଣା ପରେ ଗୋଛାପଡ଼ା ଗାଁରେ ଶୋକର ଛାୟା ଖେଳିଯାଇଛି। ଚନ୍ଦ୍ରକଳାଙ୍କୁ ଝୁରୁଛି ଗାଁ ମାଟି ଓ ଆତ୍ମୀୟ ସ୍ୱଜନ। ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।